ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ make sure like, share, subscribe କରି ରଖିଥାନ୍ତେ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ପାଇଁ। ତ ଦେଖିପାରୁଥିବେ, ମୁଁ ବି ଟୋଟାଲ ରେଡ଼ି ହେଇଯାଇଛି। କୁଆଡ଼େ ନା ଆପଣମାନେ ଯାହା ମିନି ବ୍ଲଗ୍ରେ କାଲି ଜଣେଇଥିଲେ କି ଯାଉଛି ବୋଲ୍‌ବମ ପାଣି ନେଇକି ମହାଦେବଙ୍କ ପାଖକୁ କୁଆଡ଼େ ଧବଳେଶ୍ୱର। ଆଉ ଏଇଠି ଆସି ବସି ପଡ଼ିଛି। ଏଇଠି ଜିଦି କରିକି ଗଲେ ବି ନିଜ ଖୁସିରେ ଯାଉଛି। ଏଇଠି ବସି ପଡ଼ିଛି ଚିରଞ୍ଜୀବ, ଯିଏକି ଦିନ ରାତି ଖାଲି ଫୋନ୍ରେ ବ୍ୟସ୍ତ ରହୁଛି ଏଇନା। ଆଉ କାହା ସହ ବ୍ୟସ୍ତ ରହୁଛି ଆପଣ ତ ଜାଣିଛନ୍ତି, କହିଥିଲି ଥରେ। ଆଉ ସିଏ ଆସିଛି ମୋତେ ନେଇକି ଛାଡ଼ିବା ପାଇଁ କୋଉଠି ନା ବାଲି ପଡ଼ିଆ, ସେଠି ଛାଡ଼ିବ ଗଡ଼ଗଡ଼ିଆ ପାଖରେ। ସେଇଠୁ ଭାଇମାନେ ହେଲା ମିଶିକି ଯିବୁ। ତ ଅଭି ଯାଉଛୁ, ଆଗେ ଯିବୁ କରଣକୁ ସେଇଠୁ ପିକ୍ କରିବୁ, କରଣକୁ ପିକ୍ କରିକି ଦେନ୍ ଯିବୁ। ଆଉ
ତ ଫ୍ରେଣ୍ଡସ୍, ଅଭି ମୁଁ ଆସି ପହଞ୍ଚି ଯାଇଥିଲି କେଉଁଠି ନା ଆମର ଗଡ଼ଗଡ଼ିଆ ଘାଟରେ। ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁମାନେ ଏଠି ଅଛନ୍ତି, କେତେ ଭକ୍ତମାନେ। ବାଲିଯାତ୍ରା ଭଳିଆ ଭିଡ଼, କିନ୍ତୁ ଆଜି ଖାଲି ଭକ୍ତମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ପ୍ରବଳ ମାନେ ବହୁତ ପରିମାଣରେ ଭକ୍ତମାନେ ଅଛନ୍ତି, ସବୁ ପାଣି ଉଠାଇବାକୁ ଅଛନ୍ତି। ମୁଁ ଏଠି ଭାଇମାନଙ୍କ ପାଇଁ ଅପେକ୍ଷା କରିକି ଠିଆ ହେଇଛି କି ସେମାନେ ଆଇଲେ ଆମେ ବାହାରିବୁ। ଦେନ୍ ତାପରେ ଆମେ ସେଠୁ ବାହାରିକି ପଳେଇ ଆସିକି ଆଉ ରାସ୍ତାରେ ମୁଁ କିଛି ଭିଡ଼ିଓ କରିନଥିଲି। ତ ଏବେ ସେ ପହଞ୍ଚିଛୁ ଧବଳେଶ୍ୱର ମନ୍ଦିରରେ। ଆଉ ବହୁତ କଷ୍ଟ, ମାନେ ଗୋଡ଼ ବହୁତ ଦରଜ କରୁଛି, ବଟ୍ ଆମେ ଆସି ପହଞ୍ଚିଛୁ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଭକ୍ତିରେ ଆମେ ଲୀନ ହେଇକି ଆଜି ଆସି ପହଞ୍ଚି ଯାଇଛୁ, ଯେତେ କଷ୍ଟ ହେଲେ ବି। ତ ଏବେ ଆମେ ଆସିକି ପହଞ୍ଚିକି କ'ଣ ଖୋଜୁଥିଲୁ ନା ବସିବା ପାଇଁ ଜାଗା ଖୋଜୁଥିଲୁ, because ମନ୍ଦିର ଟୋଟାଲ୍ ମାନେ ଫୁଲ୍ ଭିଡ଼ ହେଇଯାଇଛି। ତ ଆମେ ଜାଗା ଖୋଜୁଛୁ କି କେଉଁଠି ଗୋଟେ ଜାଗା ମିଳିଯାଉ। ତ ବହୁତ କଷ୍ଟେ ମଷ୍ଟେ ଖୋଜିକି ଆମେ ମାନେ ଏମିତି ବୁଲି ବୁଲି ରାସ୍ତାରେ ଜାଗା ଖୋଜୁଥିଲୁ। ତାପରେ ରାସ୍ତାରେ ଗୋଟେ ଜାଗା ବି ପାଇଥିଲୁ, ଯେଉଁଠି ଆମେ ରହିଯାଇଥିଲୁ ଯାଇକି। ତାପରେ ରହିକି ଅବି ଏଇ ଯେଉଁ ଦେଖୁଥିଲେ, ଆମେ ଏଇଠି ଯାଇଥିଲୁ ଟିକେ ଆଣିବା ପାଇଁ, ପାଣି ଆଣିବାକୁ ଯାଇଥିଲୁ। ଦେନ୍ ତାପରେ ଏଇନା ମାନେ ଆସିକି ଏଇ ଜାଗାରେ ବସି ପଡ଼ିଥିଲୁ, ଯେଉଁଟାକି ଥିଲା ଆମର ଝୁଲାପୋଲ ସାଇଡ଼୍ରେ। ସେଇଠି କିଛି ଟାଇମ୍ ବସିଗଲୁ। ତାପରେ ଆଉ ଗୋଟେ ଘରେ ଯାଇକି ବସିଲୁ, ଯେଉଁଠିକା ବର୍ଷା ପକାଇଲା। ତ ଏଇ ଘରେ ଦେଖିପାରୁଥିବେ ବସିଥିଲୁ, ଯାହା ଭିତରେ କି ମାନେ ଟୋଟାଲ୍ ମାନେ ଜଣଙ୍କ ଘର କାମ ଚାଲିଛି, ତା ଭିତରେ ଆମେ ଇଟା ଫିଟା ପକେଇକି ଆଡ଼ଜଷ୍ଟ କରି ଟିକେ ବସୁ। ଟୋଟାଲ୍ ଘର ଅନ୍ଧାର। ଦେନ୍ ତାପରେ ଅଭି ଯାଇକି ଆମେ କୁଆଡ଼େ ନା ଯାଉଥିଲୁ ଟିକେ ପାଣି ଆଉ ଥରେ ଆଣିବାକୁ ଯାଇଥିଲୁ, ପାଣି ବୋତଲ ଆଉ ପାମ୍ପଡ଼ ଟିକେ ଆଣିଥିଲୁ। ବହୁତ ଇଚ୍ଛା ହେଉଥିଲା ପାମ୍ପଡ଼ ଖାଇବା ପାଇଁ। ଆଉ ଆମେ ମନ୍ଦିର ଓହ୍ଲେଇ ଯାଉଛୁ, ଦେଖିପାରୁଥିବେ ମନ୍ଦିର ବାହାରେ ବି କେତେ ଶ୍ରଦ୍ଧାଳୁ ବସିକି ଅପେକ୍ଷା କରିଛନ୍ତି କି ସକାଳ ହେବେ ସେ ଯିବେ ମହାଦେବଙ୍କ ପାଖକୁ ପାଣି ପକେଇକି ଆସିବେ। ତ ବହୁତ ପରିମାଣ ଲୋକ ବସିଥିଲେ। ଦେନ୍ ତାପରେ ଆମେ ଶୋଇକି ଉଠିକି 2ଟା 3ଟା ବେଳକୁ ଯାଇକି ଆମର ନଈ ଭିତରେ ଗାଧେଇ ପଡ଼ିଥିଲୁ। ଆଉ ଦେଖିପାରୁଥିବେ ନଈରେ ବି ଲୋକ ବି ଗାଧେଇବା ଆରମ୍ଭ କଲେଣି। ପାଣି ପକା ତ 2ଟାରୁ ହେଲାଣି, ଆମେ ଯାଇକି ସକାଳ 3ଟା 3:30ରେ ମାନେ ଠାକୁରଙ୍କ ପାଖରେ ପାଣି ପକେଇଥିଲୁ। ଆଉ ଟୋଟାଲ୍ ମୁଁ ଏବେ ଯାଉଛି, ଆଉ ଗୋଡ଼ ବହୁତ ଜୋରେ ପେନ୍ କରୁଛି, ଆଉ ସିଡ଼ିରେ ତ ଓହ୍ଲେଇ ହିଁ ହେଉନି ମୋତେ। ସିଡ଼ି ଓହ୍ଲେଇବାକୁ ଲାଗିଥିଲା ମୋତେ 10 ମିନିଟ୍, ଏତେ ଗୋଡ଼ ପେନ୍ କରୁଥିଲା। ଆଉ ତାପରେ ଏଇଠି ଦେଖିପାରୁଥିବେ ଓହ୍ଲେଇ ଓହ୍ଲେଇ ଯାଉଛି ଧୀରେ ଧୀରେ, because ଆଉ ମୋ ମାନେ ଗୋଡ଼ରେ ତ ବଳ ନାହିଁ, ଆଉ କେତେ ଜୋର ବି ଯିବି। ତ ସବୁ ଭାଇମାନେ ଓହ୍ଲେଇକି ଯାଇସାରିଲେଣି, କିନ୍ତୁ ମୁଁ ଟିକେ ଧୀରେ ଧୀରେ ଆହିସ୍ତେ ଆହିସ୍ତେ ଯାଉଥିଲି କି ଯାଇକି ଟିକେ ପହଞ୍ଚିଲି, ତାପରେ ଗାଧେଇ ପଡ଼ିଥିଲି।
ତ ଫ୍ରେଣ୍ଡସ୍, ହବି ଦେଖିପାରୁଥିବେ ଆସିକି ପହଞ୍ଚିଗଲି ଦୋଳମୁଣ୍ଡେଇରେ। ଆଉ ମାନେ ଆମେ ପାଣି ଢାଳିକି ବାହାରିଲୁ 4ଟା ବେଳୁ ଓ ଅବି ଆସିକି ପହଞ୍ଚିଲୁ 5ଟା ପରେ ବାଜିଲାଣି। ତ ଅଭି ଚାଲ, ଟୋଟାଲ୍ ଟାୟାର୍ଡ଼, ଅଭି ଯାଇ ଘରେ ପହଞ୍ଚିବି, ଶୋଇବି। ତ ଫ୍ରେଣ୍ଡସ୍, ଧବଳେଶ୍ୱରରୁ ଆସି ମୁଁ ଟୋଟାଲ୍ ଶୋଇପଡ଼ିଥିଲି। ଆଉ ଅଭି ଦେଖିପାରୁଥିବେ ବାଜିଲାଣି ସନ୍ଧ୍ୟା 7ଟା, ମିନ୍ସ ମୁଁ ଅଭି ଉଠୁଛି। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, ଆଉ ରୁହନ୍ତୁନି, ମୁଁ ଲାଇଟ୍ ଲଗେଇ ବସେ, ଠିଆ ହିଁ ହେଇ ହେଉନି। ତ ଗୋଡ଼ ଏତେ ଜୋରେ ପେନ୍ କରୁଥିଲା, ଆଉ ପୁରା ଦେଖିପାରୁଥିବେ ଏଇ ପୋର୍ସନ୍ ସବୁ ଫୁଲି ଯାଇଛି। ଆଉ ଏଇ ପୋର୍ସନ୍ ଏଇଠି ଫୋଟକା ଗୋଟେ, ଏଠି ଗୋଟେ ଖଣ୍ଡିଆ ହେଇଯାଇଛି, ଏଠି ଗୋଟେ, ପୁରା ପେନ୍ ମାନେ ଅଲଗା ଟାଇପ୍ର ହେଉଛି। ତ ମାନେ ଭଲ ଏକ୍ସପିରିଏନ୍ସ ଥିଲା, ମଜା ଆସିଲା, ସବୁ ହେଲା, ବଟ୍ ଗୋଡ଼ ବହୁତ ପେନ୍ କରୁଛି। ତ ନେକ୍ସଟ ଇୟର୍ ଦେଖିବା ଆଉ କୁଆଡ଼େ କ'ଣ ପ୍ଲାନ୍ ଅଛି। ଆମେ ମାନେ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ଆମେ ଏଠୁ ବରଗଡ଼ରେ ପାଣି ଉଠେଇ ଗଲୁ, ଆମେ ଗଲାରେ ଅଧ ପ୍ରୋବ୍ଲେମ୍ ବି ହେଇଛି। ଦେନ୍ ତାପରେ ଆମେ କିନ୍ତୁ ଗଲୁ ଚାଲି ଚାଲି, ଆଉ ରାସ୍ତାରେ ଆମେ ଯାଇକି ବୋଧେ ସେଠି ପହଞ୍ଚିଲୁ 6ଟାରେ। ଆମେ ଏଠି ପାଣି ଉଠେଇ ବାହାରିଲୁ, ସେଠି ଯାଇ ପହଞ୍ଚିଲୁ 9:30 ବେଳେ। ରାସ୍ତାରେ ଗଲାବେଳେ ସେଠି ସେବା ସଂଘରେ ଯେଉଁ ଖାଇବା ପିଇବା ତ ସେଇଠି ଖାଇଲୁ, ପୁଣି ଗାଧେଇକି ବାହାରିଲୁ। ସେଠି ଯାଇକି ରାତିରେ ତ ଶୋଇବାକୁ ଜାଗା ମିଳିଲାନି, ଆମେ ମନ୍ଦିର ଭିତରକୁ ପଳେଇଥିଲୁ। 12ଟାରୁ ବୋଧେ ବସିଲୁ ସେଠି, ଗୋଟେ ବେଳେ ଶୋଇଲୁ। ଗୋଟେରେ ଶୋଇକି ସକାଳ ନାଇଁ, ଗୋଟେରେ ଶୋଇକି 2ଟାରେ ଉଠିଲୁ, 2ଟାରେ ଉଠି 3ଟାରେ ଯାଇକି ପୁଣି ଗାଧେଇକି ମନ୍ଦିର ଭିତରେ ଲାଇନ୍ ଲଗେଇ 3:30ରେ ଠାକୁରଙ୍କ ପାଖରେ ପାଣି ଢାଳିଲୁ। ଢାଳିକି ପୁଣି ଆଇଲା ଅଟୋ କରିକି ପଳେଇ ଆଇଲୁ। ଅଟୋ କରିକି ଆସି ମୁଁ ବାଦାମବାଡ଼ି ଓହ୍ଲେଇ ଘରକୁ ଚାଲି ଚାଲି ପଳେଇ ଆଇଲେ, ଭାଇମାନେ ସବୁ ପଳେଇଲେ। କିନ୍ତୁ ଭାଇ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଲାଇଫ୍ର ଫାର୍ଷ୍ଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତ ନେକ୍ସଟ ଟାଇମ୍ ଦେଖିବା କୁଆଡ଼େ କ'ଣ ପ୍ଲାନିଂ ହେଉଛି। ତ ଏଇଟା ତ ବଢ଼ିଆ ଏକ୍ସପିରିଏନ୍ସ, କଷ୍ଟ ହେଲା ମାନୁଛି, କିନ୍ତୁ ଠାକୁରଙ୍କୁ ଯାଇକି ବଢ଼ିଆ ଆନନ୍ଦ ମିଳିଲା। ଆଉ ସେ ପୋଖରୀରେ ଗାଧେଇକି ବାହାରିଲା ପରେ ଗୋଡ଼ର ଦରଜ ସବୁ ପଳେଇଲା। ତ ପୁଣି ଚାଲି ଚାଲି ପୁଣି ଦରଜ, ମାନେ ଠାକୁରଙ୍କୁ ଗଲା ବେଳକୁ ଠାକୁର ପହଞ୍ଚି ଦେଲେ, କିନ୍ତୁ ଆଇଲା ବେଳକୁ ଅବି ଗୋଡ଼ ପ୍ରବଳ ଦରଜ। ତ ଯାହା ବି ହଉ, ତ ବସ୍ ବହୁତ ଆନନ୍ଦ ଲାଗିଲା। ତ ଆପଣମାନଙ୍କୁ ବି ମାନେ ବେଶୀ କିଛି ଦେଖେଇ ପାରିନି, because ଯିବାର ଏକ୍ସାଇଟମେଣ୍ଟ ଥିଲା, ଆଉ ମୁଁ କିଛି କରି ବି ପାରିଲିନି ବ୍ଲଗ୍। ଆଉ ବର୍ଷା ପକାଉଥିଲା, ମୁଁ ଜଲ୍ଦି ଯାଇ ପହଞ୍ଚିବା ଚକ୍କରରେ କିଛି କରିପାରିଲିନି। ତ ଯେତିକି ବି ଦେଖେଇଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଚ୍ୟାନେଲ୍ ମାନେ ବ୍ଲଗ୍ଟି ଭଲ ଲାଗେ, ତ ଚ୍ୟାନେଲକୁ make sure like, share, subscribe କରି ରଖିଥାନ୍ତୁ ଏମିତି ନୂଆ ନୂଆ ଭଲ ଭିଡ଼ିଓ ପାଇଁ। ସେ ପର୍ଯ୍ୟନ୍ତ ଟାଟା।